ଟାଇମ୍ସ ନାଓ ଗୋଟେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ, ଅତଏବ ତାର ଯେଉଁ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ହାଲକା ଭାବରେ ତାକୁ ନିଆଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ତାକୁ ଗୁରୁତର ସହିତ ବିଚାର କରିବାକୁ ହେବ ଏବଂ ତାର ଯଦି କିଛି ସତ୍ୟତା ଥାଏ, ତାହେଲେ ବିଜେଡି ପାର୍ଲାମେଣ୍ଟରେ ହାରୁଛି, ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠତା ହେଉଛି ଏବଂ ଲାଭ ପାଉଛି ବିଜେପି। କଂଗ୍ରେସ ପାଇଁ ମଧ୍ୟ ଆମର ଚିନ୍ତାର ବିଷୟ। ଆମ ତାକୁ ଅନୁଧ୍ୟାନ କରିବାକୁ ହେବ, ରାସ୍ତା ବାହାର କରିବାକୁ ହେବ ଯେ ଏଇ ଯେଉଁ ଭବିଷ୍ୟତବାଣୀ ଏଇଟା ଭୁଲ ବୋଲି ପ୍ରମାଣ କରିବାକୁ। ସରକାରର ଲୋକପ୍ରିୟତା ତ ନିଶ୍ଚିତ ଭାବରେ କମୁଛି। ଖାଲି ଇଏ ନୁହେଁ, ଇଣ୍ଡିଆ ଟୁଡେ ବି ଯେତେବେଳେ ଦେଇଥିଲା ସର୍ଭେ ରିପୋର୍ଟ, ବର୍ଷେ ଭିତରେ 17% ତାଙ୍କର ଲୋକପ୍ରିୟତା କମିଛି ଏବଂ ଶେଷ ବେଳକୁ ମାସକୁ 5% କମୁଛି। ତ 2 ମାସ ଯଦି ହେଲା 10%, 17, 27%, 27% ଭୋଟ ଯଦି କମିଯାଏ, ତାହେଲେ ବିଜେଡି ଆସନ୍ତା ନିର୍ବାଚନରେ ହାରିବାଟା ସୁନିଶ୍ଚିତ। ସରକାର ମୋଟେ ଗଠନ କରିପାରିବ ନାହିଁ। ଧରି ନିଆଯାଉ ପରୀକ୍ଷା ଅଛି, ପରୀକ୍ଷା ସମୟରେ ପିଲାଙ୍କୁ ଯାଇକରି ଲେକ୍ଚରମାନଙ୍କୁ ନେଇକରି ନାଚ ନାଚା ହେଉଛି। କଲେଜ ଝିଅମାନେ ଲେକ୍ଚରମାନଙ୍କର ହାତ ଧରି ନାଚିବେ, କ'ଣ ବାର୍ତ୍ତା ଯାଉଛି? ସେଇଥିରେ ଗାର୍ଡିଆନ୍ସ ମାନେ, ଅଭିଭାବକମାନେ ବହୁତ ବିରକ୍ତି ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାପରେ ଖାଇବାକୁ ମିଳୁନି, ବାଡ଼ିଆ ପିଟା ହେଉଛନ୍ତି, ଅସନ୍ତୋଷ ହେଉଛି। ୟୁନିଭର୍ସିଟି ମାନଙ୍କରେ ପରୀକ୍ଷା ହେଉଛି, ପରୀକ୍ଷା ଦେଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ, କେତେ ଜାଗାରେ ପରୀକ୍ଷା ବାତିଲ କରିଦିଆଯାଉଛି, ଏଥିରେ ଘୋର ଅସନ୍ତୋଷ ହେଉଛି। ଅତଏବ ଏଇ ଯୋଉ କ'ଣ ସେ ଯୋଉ କି ଓ ଗୋଟେ ନୂଆ ଓ ଏ କାର୍ଯ୍ୟକ୍ରମ ବହୁତ ମହଙ୍ଗା ପଡ଼ିବା ଭଳିଆ ଜଣାପଡ଼ୁଛି। ଆମ ଓଡ଼ିଶା, ନବୀନ ଓଡ଼ିଶା, ଇଏ ବି ତାଙ୍କୁ ମହଙ୍ଗା ପଡ଼ିବ।